ବାରବାଟୀ ଦିନିକିଆରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇ ତିନିଟିକିଆ ସିରିଜ୍କୁ 2-1ରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଧାର୍ଯ୍ୟ 316 ରନ୍ର ଟାର୍ଗେଟକୁ ପିଛା କରି 8 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ପୂରଣ କଲା ବିରାଟ ବାହିନୀ। ଦୁଇ ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଶତକୀୟ ଭାଗିଦାରୀ ଭାରତକୁ ଏକ ମଜବୁତ ଷ୍ଟାର୍ଟ ଦେଇଥିଲା। ତେବେ ଏହି ଯୋଡ଼ି ଭାଙ୍ଗିବା ପରେ ସ୍ଥିତି ସମ୍ଭାଳିଥିଲେ କ୍ୟାପ୍ଟେନ୍ ବିରାଟ କୋହଲି। ରୋହିତ ଶର୍ମା 63, ରାହୁଲ 77 ଓ କୋହଲି 85 ରନ୍ କରିଥିଲେ। ତେବେ ବିରାଟ ଆଉଟ୍ ହେବା ପରେ ଶାର୍ଦ୍ଦୁଲ ଠାକୁରଙ୍କ ଧୁଆନ୍ଦାର 6 ବଲ୍ରେ 17 ରନ୍ ଭାରତର ବିଜୟକୁ ସହଜ କରିଥିଲା। ପୂର୍ବରୁ ସିରିଜ୍ର ନିର୍ଣ୍ଣାୟକ ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ୱେଷ୍ଟଇଣ୍ଡିଜ୍କୁ ବ୍ୟାଟିଂ ନିମନ୍ତ୍ରଣ ଦେଇଥିଲା। 144ରେ ଚତୁର୍ଥ ୱିକେଟ୍ ହରାଇବା ପରେ ଅଧିନାୟକ କାଇରନ୍ ପୋଲାର୍ଡ ଏବଂ ନିକୋଲାସ ପୁରନଙ୍କ ଯୋଡ଼ି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ପୁରନ ସର୍ବାଧିକ 89 ରନ୍ କରିଥିବା ବେଳେ ପୋଲାର୍ଡ ଅପରାଜିତ 74 ରନ୍ କରିଥିଲେ। ଶେଷ 5 ଓଭରରେ 77 ରନ୍ ଇଣ୍ଡିଜ୍ ଦଳର ସ୍କୋରକୁ 300 ଟପିବାରେ ସହାୟକ ହୋଇଥିଲା। ଭାରତ ପକ୍ଷରୁ ଡେବ୍ୟୁ କରିଥିବା ସିମର ନବଦୀପ ସୈନି 2ଟି ୱିକେଟ୍ ନେଇଥିଲେ। Virat Kohli man of the match ହୋଇଥିବା ବେଳେ Rohit Sharma man of the series ବିବେଚିତ ହୋଇଛନ୍ତି।
It was a decided game today, so when I went into the bat, I was just look to play with the Virat because wicket was so good to bat on. You can just play single single, and then when you look to hit so hard, by the time you realize that wicket is so good, so you need to just play according to the ball. At times you start thinking too much that what we're going to do, but as we know that wicket was so good to bat on, if we play till the last ball, we can chase it down.
Yeah, as I said, we know to complement each other. There's matchups. If I think the ball is in my zone, I'll try to hit it. We know Polly obviously stronger to the spinners. So we allow him to attack Kuldeep a bit, and to the pacers, I will try to play a little more shots to them. It worked out today, and we're happy that it worked out that way. India is definitely one of the strongest teams in the world, and they proved that again today.
Team India ଜିତିବା ପରେ ସବୁଠି ଫ୍ୟାନ୍ମାନେ ସେଲିବ୍ରେସନ କରିଛନ୍ତି। ଏମିତିକି ଶୀତ କାକରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳାଳିଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ କ୍ରିକେଟ ପ୍ରେମୀ। ଖେଳାଳି ରହୁଥିବା ଭୁବନେଶ୍ୱରର ଏକ ହୋଟେଲ ଆଗରେ ଗହଳି ଚହଳି ଦେଖିବାକୁ ମିଳିଥିଲା। ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଅତି ନିକଟରେ ଦେଖିବାକୁ ଅନେକ ମନ ବଳାଇଥିଲେ। ଖେଳାଳିମାନେ ବସ୍ରେ ହୋଟେଲକୁ ପ୍ରବେଶ କରିବା ପରେ ନିଜ ନିଜ ବାଟରେ ଘରକୁ ଫେରିଯାଇଥିଲେ କ୍ରିକେଟ ପ୍ରେମୀ।
ଖୁସି ଲାଗିଲା ଏଥିପାଇଁ କି ଓଡ଼ିଶାର ନାଁଟା ରଖିଗଲେ ଇଣ୍ଡିଆ ବାଲା। ରୋହିତ କୋହଲି, ରୋହିତ ଶର୍ମା ବହୁତ ବଢ଼ିଆ ଖେଳିଲେ, ସେଇ ଯୋଗୁଁ ଆମ ଇଣ୍ଡିଆରେ ଜିତିଲା। ଆଉ ପଖାଳ ତୋରାଣୀର ନାଁଟା ଇଜ୍ଜତ ରଖିଗଲେ, ଓଡ଼ିଶାର ନାଁ ପୁରା ଉନ୍ନତି କରିଗଲେ, ସେଇଟା ବହୁତ ଖୁସି ଲାଗିଲା ଭାଇ।
ଇଣ୍ଡିଆ ଜିତିଲା, ମୋତେ ବଢ଼ିଆ ଲାଗୁଛି। ହାରିଆ ମ୍ୟାଚ୍ ଜିତିଗଲା ପୁରା ବଢ଼ିଆ କିନା। ଭଲ ଖେଳୁଛି ନା ଆମର ଜାଡେଜା ଖେଳୁଛି, ଭଲ ଜିତେଇଛି ମ୍ୟାଚ୍।
ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଦେଖିବାକୁ, ସେଥିପାଇଁ ପ୍ରାୟ ଘଣ୍ଟାଟେ ହେଲାଣି ଆସିକି ଠିଆ ହେଇଛୁ, ୱେଟ୍ କରୁଛୁ ଦେଖିବାକୁ। ବହୁତ ଖୁସି ଲାଗିଲା, ଦେଖିପାରିଲୁ ଡାଇରେକ୍ଟଲି ଫାର୍ଷ୍ଟ ଟାଇମ୍, ତ ସୋ ହାପି।
आधा घंटे से हम इंतजार करते हैं, बच्चे को नींद नहीं आ रही है और अच्छा मैच हुआ आज, मज़े आया सब देखने के लिए, सब एक्साइटेड है। पापा भी बहुत एक्साइटेड है, रात में फ़ोन करके बोल रहे हैं इंडिया जीत गया। इंडिया बेटा क्लैप क्लैप करो।